ଟେରିଟୋରିଆଲ ଆର୍ମି ବାହାରିଛି ସାରା ଭାରତବର୍ଷ ପାଇଁ, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହିଛି 3000 ପୋଷ୍ଟ ଏବଂ ସେଥିରେ ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ଡେଟ୍ରେ ରହିଛି ଏବଂ ଏଥିରେ ଚାରିଟା ଜୋନ୍ ରହିଛି ଏବଂ ସେଇ ଜୋନ୍ରେ ଜୋନ୍ 2ରେ ଯାଉଛି ଆମ ଓଡ଼ିଶା। ଓଡ଼ିଶା ପାଇଁ କେଉଁ ଡେଟ୍ରେ ରାଲି ଅଛି, କେତେ ପୋଷ୍ଟ ଅଛି, କେଉଁ ଜାଗାରେ ଅଛି, କ'ଣ ଡକୁମେଣ୍ଟ ନେଇକି ଯିବେ ଏବଂ ଏ ବିଷୟରେ କମ୍ପ୍ଲିଟ୍ ଜାଣିବେ। କାରଣ ଟେରିଟୋରିଆଲ ଆର୍ମି ଆପଣମାନଙ୍କର ଏଥିରେ ପରମାନେଣ୍ଟ ଜବ୍ ରହୁଛି ଏବଂ ବୟସ ମଧ୍ୟ 18ରୁ 42 ନେଉଛି, ବୟସ ଅଧିକ ଦେଉଛି ଏବଂ ହାଇଟ୍ ମଧ୍ୟ 160 ସେଣ୍ଟିମିଟର ନେଉଛି, ଯେଉଁଥି କାରଣରୁ ବହୁତ ସାରା ପିଲା ଯେଉଁମାନେ ଆର୍ମିରେ ଜଏନ୍ କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି, ଯାଇପାରିନଥାନ୍ତି, ତ ସେମାନେ ଟେରିଟୋରିଆଲ ଆର୍ମିରେ ଯାଇପାରିବେ। ତେଣୁ ଏଇ ଯେଉଁ ଟେରିଟୋରିଆଲ ଆର୍ମି ବାହାରିଛି, ଆପଣଙ୍କୁ ମୁଁ ଯେଉଁଟା ଦେଖୁଛି ହେଉଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ଆଉଟା 12ରୁ 18 ଅକ୍ଟୋବର ଅଫିସିଆଲ ପୁରା ଆପଣମାନଙ୍କୁ ଦେଖୁଛି ଅଫିସିଆଲ ୱେବସାଇଟ୍, ତା ସହିତ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ତା ସହିତ ଲୋକାଲ ପେପରରେ ମଧ୍ୟ ବାହାରେ ଏମ୍ପ୍ଲୟମେଣ୍ଟ ଟେରିଟୋରିଆଲ ଆର୍ମି। କିନ୍ତୁ ଏଥିରେ ରାଲି ହେବ, ଏଥିରେ ଫର୍ମ ପକାଇବା ପାଇଁ ପଡ଼ିବନି, ଆପଣଙ୍କୁ ଡାଇରେକ୍ଟ ରାଲି ଦେବା ପାଇଁ ପଡ଼ିବ। ଯେଉଁ ଡେଟ୍ରେ ରାଲି ଅଛି, ସେଇ ଡେଟ୍ରେ ଯାଇକି ଆପଣ ସେଠି ଫିଜିକାଲ ଦେବେ। ଫିଜିକାଲ ଦେଲା ପରେ ଆପଣଙ୍କର ମେଡ଼ିକାଲ, ମେଡ଼ିକାଲ ପରେ ରିଟିନ୍ ହେବ, ତାପରେ ଆପଣ ଚାହିଁଲେ ଚାକିରି ପାଇପାରିବେ। ତେଣୁ ଏଇ ଯେଉଁ ଟେରିଟୋରିଆଲ ଆର୍ମି ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଯେଉଁ ଡେଟ୍ରେ ଅଛି, ଯେଉଁଠି ଅଛି, ଇଏ ବିଷୟରେ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ। ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଏବଂ ଅଫିସିଆଲି ସବୁ ନୋଟିସ୍ ଦେଖାଇକି ଡିଟେଲ୍ କହୁଛି। ଯେଉଁମାନେ ମାନେ ଟେରିଟୋରିଆଲ ଆର୍ମିରେ ଭାଗ ନେବା ପାଇଁ ଚାହୁଁଛ, ଭିଡ଼ିଓ ଟିକେ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାରଣ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି। ସବୁ ଜିନିଷ ଜାଣିକି ତାପରେ ହିଁ ଡିସିସନ୍ ନେବା, ଯିବାଟା ସବୁ ଜିନିଷ ଠିକ୍ ରହିବ। ତେବେ ପ୍ରଥମ କଥା, ଆମେ ଟେରିଟୋରିଆଲ ଆର୍ମି ଆମର ଯେଉଁ ଓଡ଼ିଶା ପାଇଁ ରହିଛି, ଓଡ଼ିଶା ଯାଉଛି ରିକ୍ରୁଟମେଣ୍ଟ ଜୋନ୍ 2ରେ। ଯେଉଁ ରିକ୍ରୁଟମେଣ୍ଟ ଜୋନ୍ 2 ରହିଛି, ସେଥିରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଉତ୍ତରାଖଣ୍ଡ ରହିଛି। ଏଇ ଯେଉଁ ଜୋନ୍ 2 ରହିଛି, ଏମାନଙ୍କ ପାଇଁ ରାଲି 12 ନଭେମ୍ବରରୁ 27 ନଭେମ୍ବର ପର୍ଯ୍ୟନ୍ତ ରହିଛି ଜୋନ୍ 2 ପାଇଁ। କିନ୍ତୁ ଏ ସମ୍ପୂର୍ଣ୍ଣ ନନ୍ ଅଫିସିଆଲ ନୋଟିସ୍, ଓକେ। କିନ୍ତୁ ଅଫିସିଆଲ ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ତା ସହିତ ମୁଁ ଆପଣଙ୍କୁ ଡିଟେଲରେ ମଧ୍ୟ ଜଣାଇବି। କିନ୍ତୁ ଏଥିରେ ଯେଉଁ ପୋଷ୍ଟ ରହିଛି, ଆମେ ଫାଷ୍ଟ ନନ୍ ଅଫିସିଆଲ ନୋଟିସ୍ଟା ଦେଖିଦେବା, ତାପରେ ଅଫିସିଆଲ ନୋଟିସ୍ ଦେଖିବା। ଏଥିରେ ଯେଉଁ ପୋଷ୍ଟ ରହିଛି 133ଟା ପୋଷ୍ଟ ଏବଂ 133ଟା ପୋଷ୍ଟ ସହିତ ଆମର ଓଡ଼ିଶା ପାଇଁ 12ରୁ 13 ନଭେମ୍ବର ରହିଛି। କେଉଁଠି ରହିଛି ନା ବିହାର ରେଜିମେଣ୍ଟ ସେଣ୍ଟର, ଦାନପୁର, ବିହାରରେ ରହିଛି ଏବଂ ସେଠି ଆପଣଙ୍କର ଜିଡି, ଟିଡିଏନ୍ କ୍ଲର୍କ ଏବଂ ଏହା ପାଇଁ ଟୋଟାଲ ପୋଷ୍ଟ 133ଟା ପୋଷ୍ଟ ରହିଛି ଏବଂ ବୟସ ରହିଛି 18ରୁ 42 ବର୍ଷ ଏବଂ ଯେଉଁ ଡେଟ୍ରେ ଆପଣମାନଙ୍କର ରାଲି ରହିଛି, ସେଇ ଡେଟ୍କୁ ହିଁ ବୟସ ମାଗୁଛି, ଓକେ। ତେବେ ୟା ଭିତରେ ଆପଣ ଅଫିସିଆଲି କେମିତି ଜାଣିବେ? ଦେଖନ୍ତୁ, ଅଫିସିଆଲି କଥା ହେଲା ଗୋଟେ jointerritorialarmy.gov.in ସାଇଟ୍ରେ ହିଁ ବାହାରେ, ଆଉ ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ଆଉ ହେଉଛି ଆପଣଙ୍କର ଲୋକାଲ ଯେଉଁ ନିଯୁକ୍ତି ପେପର ବା ଲୋକାଲ ଯେଉଁ ରହିଛି ସେ ପେପରରେ ମଧ୍ୟ ବାହାରେ ବା ଲୋକାଲ ପେପରରେ ମଧ୍ୟ ବାହାରେ। କିନ୍ତୁ ଯେହେତୁ ଏଇଟା ହେଉଛି ଆପଣମାନଙ୍କର ନନ୍ ଅଫିସିଆଲ ନୋଟିସ୍, ମୁଁ ଆପଣଙ୍କୁ ଅଫିସିଆଲ ନୋଟିସ୍ ଦେଖିକି ପୁରା ଅପଡେଟ୍ ଦେଉଛି। ଦେଖନ୍ତୁ, ଫାଷ୍ଟ ହେଲା ଜଏଣ୍ଟ ଟେରିଟୋରିଆଲ ଆର୍ମି। ଜଏଣ୍ଟ ଟେରିଟୋରିଆଲ ଆର୍ମିରେ ଅଫିସିଆଲ ୱେବସାଇଟ୍ରେ ତାର କ୍ୟାପଚା କୋଡ଼ ହିଁ ଆସୁନାହିଁ, ସେ ୱେବସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ ନାହିଁ ବର୍ତ୍ତମାନ। ସେକେଣ୍ଡ ରହୁଛି ଆପଣମାନଙ୍କ ପାଇଁ ଯେଉଁଟାକି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଦୁଇ ତିନିଟା ନୋଟିସ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆର୍ମିର, ଟେରିଟୋରିଆଲ ଆର୍ମିକୁ ନେଇକି। ଦେଖନ୍ତୁ, ଟେରିଟୋରିଆଲ ଆର୍ମିରେ ଯେଉଁ ରାଲି ରହିଛି, ସେ ରାଲି ଆପଣଙ୍କର 12ରୁ 18 ଅକ୍ଟୋବର ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ସେଥିରେ ଆସିଛି ଏବଂ ସେଥିରେ ଜୋନ୍ 1, ଓକେ, ଜୋନ୍ 1 ପାଇଁ ଦେଇଛି ଏବଂ ସେଥିରେ ଆପଣମାନଙ୍କର ଯେଉଁ ଡେଟ୍ରେ ରହିଛି, ଜୋନ୍ 1ର ଯେଉଁ ଯେଉଁ ମାନେ ଷ୍ଟେଟ୍ ରହିଛି, ତ ତାଙ୍କର ଡେଟ୍ ମଧ୍ୟ ଦେଇଛି ଏବଂ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସଟା ସବୁ ଷ୍ଟେଟ୍ ପାଇଁ ସମାନ ରହୁଛି। ତା ସହିତ ଆମର ଯେଉଁ ଯେଉଁ ସେଣ୍ଟର ରହିଛି ବା ଯେଉଁ ଯେଉଁଠି ଜାଗାରେ ରହିଛି, ଯେମିତିକି 4 ନଭେମ୍ବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଯେଉଁ ହେବ, ତ ସେଥିରେ ଆପଣ ଦେଖିପାରନ୍ତି ଯେ ଏଠି ଆମର ବିହାର ପାଇଁ ମଧ୍ୟ ଗୋଟେ ରହିଛି 154 ଇନଫାଣ୍ଟ୍ରି ବାଟାଲିୟନ୍ ଏବଂ 120 ଇନଫାଣ୍ଟ୍ରି ବାଟାଲିୟନ୍ ମଧ୍ୟ ଆମର ବିହାରରେ ରହୁଛି, ଯେଉଁଟାକି ଆମର ଓଡ଼ିଶା ପିଲାମାନଙ୍କ ପାଇଁ ସେଠି ହେବ। କିନ୍ତୁ ଏଥିରେ କୌଣସି ଜାଗାରେ ଓଡ଼ିଶା ପାଇଁ ଦେଇନାହିଁ। ତେଣୁ ଓଡ଼ିଶା ପାଇଁ ଆସିବା ପାଇଁ ହେଲେ ଲେଟ୍ ରହିବ ଏବଂ ଅଫିସିଆଲି ଓଡ଼ିଶା ପାଇଁ ଯେଉଁଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେଉଛି। ସେହି ହିସାବରେ ଆପଣମାନେ ଅଲଗା ଅଲଗା ଯେଉଁ ଷ୍ଟେଟ୍ ଆସୁଛନ୍ତି ଏବଂ ଆମର ଓଡ଼ିଶା ପିଲା ଯାଇପାରିବେ। ତ ଓଡ଼ିଶା ପାଇଁ ଯେଉଁ ଡେଟ୍ ମୁଁ ଆପଣଙ୍କୁ ଜଣାଇଲି ନନ୍ ଅଫିସିଆଲ ହିସାବରେ, ସେଟା ପ୍ରାୟତଃ ସେଇ ଡେଟ୍ରେ ହିଁ ଆମର ହେଇପାରେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସଟା ଆପଣମାନେ ଜାଣିଥାନ୍ତୁ ଏବଂ ସେଇ ହିସାବରେ ହିଁ ଆପଣମାନଙ୍କୁ ସେ ନେବ, ବୁଝିପାରିଲେ? ତେବେ ଟେକ୍ସଟ ବୁକ୍ ହେଉଛି India number one application mock test ପାଇଁ 14ରୁ 15 ଅକ୍ଟୋବର ପର୍ଯ୍ୟନ୍ତ ସିଲେକ୍ସନ୍ ସିଜନ୍ ସେଲ୍ ଚାଲିଛି, ଯେଉଁଟାକି ଇୟରଲି ପାସ୍ ପ୍ରୋ ଯେଉଁମାନେ ନେବା ପାଇଁ ଚାହାନ୍ତି, ବର୍ତ୍ତମାନ 439 ଟଙ୍କାରେ ନେଇପାରିବେ। ଯଦି କୁପନ୍ କୋଡ଼ ୟୁଜ୍ କରୁଛନ୍ତି ମନୋଜ 10, ତାହେଲେ ଆପଣ ଏଥିରେ 12% ଅଫ୍ ମଧ୍ୟ ପାଇପାରିବେ ଏବଂ ବାଏ କରିବା ପାଇଁ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯେଉଁଟା 699, 499, ତ ସେଇଟା ବର୍ତ୍ତମାନ 439ରେ ଆପଣ ଗୋଟେ ବର୍ଷ ପାଇଁ ମକ୍ ଟେଷ୍ଟର ପାସ୍ ପ୍ରୋ ପାଇପାରୁଛନ୍ତି। ସେଥିରେ ଆମର ଟେକ୍ସଟ ବୁକ୍ରେ ଲକ୍ଷାଧିକ ମକ୍ ଟେଷ୍ଟ ରହୁଛି ଏବଂ ସାରା ଭାରତବର୍ଷରେ ଅଲଗା ଅଲଗା ଲାଙ୍ଗୁଏଜରେ ମଧ୍ୟ ରହୁଛି। ଆମର ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ରହିବା ସହିତ ବିଭିନ୍ନ ପ୍ରକାରର ଆପଣମାନଙ୍କର କ୍ୱେଶ୍ଚନ୍, ସେଠି ଲକ୍ଷାଧିକ କ୍ୱେଶ୍ଚନ୍ ପାଇପାରିବେ। ମକ୍ ଟେଷ୍ଟ ପାଇଁ ଯଦି ଆପଣ ବାଏ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେକ୍ସଟ ବୁକ୍ର, ତ ଆପଣମାନେ ବାଏ କରିପାରିବେ। ଓକେ।
ଫାଷ୍ଟ ଆମେ ଜାଣିବା ବୟସ। ବୟସ ନେଉଛି 18 ବର୍ଷରୁ 42 ବର୍ଷ। ଯେଉଁ ଡେଟ୍ରେ ରାଲି ରହିଛି, ସେଇ ଡେଟ୍କୁ ଆପଣଙ୍କର ବୟସ 18 ବର୍ଷରୁ 42 ବର୍ଷ ହେଉଥିବା ଦରକାର। ତାପରେ ରହୁଛି କ୍ୱାଲିଫିକେସନ୍। ବୟସ ପରେ ଆମେ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ ଆପଣଙ୍କର ସୋଲଜର ପାଇଁ ଅଲଗା, କ୍ଲର୍କ ପାଇଁ ଅଲଗା, ଟିଡିଏନ୍ ପାଇଁ ଅଲଗା। ସୋଲଜର ପାଇଁ ନେଉଛି ଦଶମ ଶ୍ରେଣୀ ପାସ୍ ଏବଂ ଏଗ୍ରିଗେଟ୍ 45। ତାମାନେ ସବୁ ସବଜେକ୍ଟରେ ଆପଣଙ୍କର 45% ମାର୍କ, ସବୁ ସବଜେକ୍ଟକୁ ମିଶାଇ ଦେଲେ ଆପଣଙ୍କର 45% ମାର୍କ ରହୁଥିବା ଦରକାର ଏବଂ ପ୍ରତ୍ୟେକଟି ସବଜେକ୍ଟରେ ବା ପ୍ରତ୍ୟେକଟି ବିଷୟରେ 33 ମାର୍କରୁ ଅଧିକ ରହୁଥିବା ଦରକାର। ତେଣୁ ତାପରେ ଆପଣ ଯାଇକି ସୋଲଜର ଜେନେରାଲ ଜିଡି ଯେଉଁଟା ଅଛି, ସେଥିରେ ଫର୍ମ ପକାଇ ପାରିବେ। ତାପରେ ରହୁଛି କ୍ଲର୍କ। କ୍ଲର୍କ ପାଇଁ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ +2ରେ, ତ ସେଥିରେ 60% ମାର୍କ ସବୁ ସବଜେକ୍ଟକୁ ମିଶାଇ ଦେଲେ ଏଗ୍ରିଗେଟ୍ ଆପଣଙ୍କର 60% ମାର୍କ ଏବଂ ମିନିମମ୍ 50% ପ୍ରତ୍ୟେକଟି ସବଜେକ୍ଟରେ 50 ପରସେଣ୍ଟ ମାର୍କରୁ ଅଧିକ ରହୁଥିବ ଏବଂ ଆପଣଙ୍କର ସିକ୍ୟୁରିଂ ଯେଉଁଟାକି ଇଂଲିଶ କିମ୍ବା ଆପଣଙ୍କର ମ୍ୟାଥ୍, ଆକାଉଣ୍ଟ, ବୁକ୍ କିପିଂ, ଇଏ ତିନିଟା ଭିତରେ କୌଣସି ଗୋଟେ ସବଜେକ୍ଟ, ତା ସହିତ ଇଂଲିଶ ବି ଆପଣଙ୍କର ରହିବା ଦରକାର, ଯେଉଁଥିରେ କି 50% ମାର୍କ ଥିବା ଦରକାର, ଯେଉଁଟାକି ମ୍ୟାଣ୍ଡେଟରୀ। ତାହେଲେ ଯାଇକି ଆପଣ କ୍ଲର୍କ ଦେଇପାରିବେ। ତାପରେ ରହୁଛି ଟିଡିଏନ୍। ଟିଡିଏନ୍ ପାଇଁ କେବଳ ଦଶମ ଶ୍ରେଣୀ ପାସ୍ ସିମ୍ପଲ୍ ମାଗୁଛି, କିନ୍ତୁ ସେଇ ଯେଉଁ ଦଶମ ଶ୍ରେଣୀ ପାସ୍ ମାଗୁଛି, ସେଥିରେ 33% ପ୍ରତ୍ୟେକଟି ସବଜେକ୍ଟରେ 33 ଲେଖା ଥିବା ଦରକାର, 33% ମାର୍କ ଥିବା ଦରକାର। ତାପରେ ଟିଡିଏନ୍ ଯେଉଁଟାକି ଆପଣମାନଙ୍କର ରହୁଛି, ଆଉ ଗୋଟେ ଟିଡିଏନ୍ ପୋଷ୍ଟ ରହୁଛି, ଏଇଟା ଅଷ୍ଟମ ପାସ୍। ଅଷ୍ଟମ ପାସ୍ରେ ମଧ୍ୟ ଆପଣଙ୍କର ବି 33% ପ୍ରତ୍ୟେକଟି ସବଜେକ୍ଟରେ ରହିଥିବା ଦରକାର। ବୟସ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ତାପରେ ବର୍ତ୍ତମାନ ଜାଣନ୍ତୁ ଯେ ରାଲି ଆପଣଙ୍କର ଯେଉଁଠି ହେବ, ମୁଁ ଆପଣଙ୍କୁ ଜଣାଇଦେଲି, କିନ୍ତୁ ଏଇଟା ନନ୍ ଅଫିସିଆଲି, ଅଫିସିଆଲି ମଧ୍ୟ ଏକ୍ଜାକ୍ଟଲି ସେୟା ହିଁ ଆସିପାରେ। ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଯାଇକି ଆପଣ ଯେତେବେଳେ ପହଞ୍ଚିବେ, ଆପଣଙ୍କର ଡକୁମେଣ୍ଟ ଚେକ୍ ହେବ, ତାପରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ତାପରେ ହିଁ ରନିଂ, ତାପରେ ହିଁ ଆପଣଙ୍କର ଯାହା ବି ଟ୍ରେଡ୍ ଅଛି, ତାପରେ ରିଟିନ୍ ହେବ, ତାପରେ ଆପଣ ଯେଉଁଟାକି ରିଟିନ୍ ପୂର୍ବରୁ ମେଡ଼ିକାଲ, ତାପରେ ଆପଣ ପାଇପାରିବେ ଚାକିରି। ତ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଅଛି, ପ୍ରଥମେ ଆପଣ ଡକୁମେଣ୍ଟ ବିଷୟରେ ଜାଣନ୍ତୁ। ଡକୁମେଣ୍ଟ କ'ଣ ଦରକାର ନା, ଡକୁମେଣ୍ଟରେ ଆପଣଙ୍କର ଫାଷ୍ଟ ରହୁଛି ଯେ ଆପଣଙ୍କର ଡକୁମେଣ୍ଟ ରହୁଛି ବାର୍ଥ ସାର୍ଟିଫିକେଟ୍, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଯେଉଁଟା ସେଇଟା। ତାପରେ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ମେଟ୍ରିକ୍, +2 ଯାହା ବି ପଢ଼ିଛନ୍ତି, ସେଥିରେ ସାର୍ଟିଫିକେଟ୍, ମାର୍କସିଟ୍ ଦୁଇଟା ଯାକ, ଓକେ। ତାପରେ ରହୁଛି ଯେ ଆପଣ ଅଷ୍ଟମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର, ଯେଉଁମାନେ ଟିଡିଏନ୍ ଦେବ ଅଷ୍ଟମ ଶ୍ରେଣୀ ପାସ୍, ତ ଅଷ୍ଟମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ ଯେଉଁଟାକି ଆପଣମାନେ ଯାଇକି ସେଥିରେ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସ୍କୁଲ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଡିଓ କିମ୍ବା ବିଓ ମାନଙ୍କର ବି ସାଇନ୍ ସେଥିରେ ରହିବା ଦରକାର, ଓକେ। ତ ଯେଉଁଟାକି ଆପଣମାନଙ୍କର ଅଷ୍ଟମ ଶ୍ରେଣୀର ଯେଉଁ ଆପଣ ମାର୍କସିଟ୍ ଆଣୁଛନ୍ତି ବା ପାସ୍ ସାର୍ଟିଫିକେଟ୍ ଆଣୁଛନ୍ତି। ତାପରେ ଡୋମିସିଲ୍ ସାର୍ଟିଫିକେଟ୍। ଡୋମିସିଲ୍ ସାର୍ଟିଫିକେଟ୍ ମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ସେଥିରେ ଫଟୋ ଥିବ, ତା ସହିତ ତହସିଲଦାର ବା ମାଜିଷ୍ଟ୍ରେଟଙ୍କର ସିଗ୍ନେଚର ବି ଥିବ, ତ ଡୋମିସିଲ୍ ସାର୍ଟିଫିକେଟ୍। ତାପରେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST, okay, OBC, ଏସବୁ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ, ତ ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣ ନେଇଥିବେ। ତାପରେ ରିଲିଜିଅନ୍ ସାର୍ଟିଫିକେଟ୍, ଯେଉଁ ପିଲାମାନେ ହିନ୍ଦୁ, ଶିଖ, ମୁସଲିମ, ଖ୍ରୀଷ୍ଟିଆନ, ଓକେ, ତ ଏଇ ହିସାବରେ ଯେଉଁମାନେ ରହିଲେ, ତ ରିଲିଜିଅନ୍ ସାର୍ଟିଫିକେଟ୍ ଆପଣଙ୍କୁ ତହସିଲଦାର ପାଖରୁ ନେଇକି ଶୋ କରିବା ପାଇଁ ପଡ଼ିବ। କିନ୍ତୁ ରିଲିଜିଅନ୍ ସାର୍ଟିଫିକେଟ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଲେଖାଯାଉଛି, ସେ କାଷ୍ଟ ସାର୍ଟିଫିକେଟ୍ରେ ଅଛି ରିଲିଜିଅନ୍, ତ ସେଥିପାଇଁ ଆମର ପ୍ରାୟତଃ ହିନ୍ଦୁ ପିଲାମାନଙ୍କର ରିଲିଜିଅନ୍ ସାର୍ଟିଫିକେଟ୍ରେ କିଛି ଆବଶ୍ୟକତା ହିଁ ନାହିଁ, ସବୁଥିରେ ସେଠି ଲେଖାଯାଇଥାଏ। ତାପରେ ରହୁଛି କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ସରପଞ୍ଚ ପାଖରୁ ଯାଇକି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଟା ତାଙ୍କର ସିଲ୍ ଅଛି, ସେ ସିଲ୍ରେ ସେ ଆପଣଙ୍କର କ୍ୟାରେକ୍ଟର ବିଷୟରେ ଲେଖିକି ଗୋଟେ ଷ୍ଟାମ୍ପ ମାରିକି ଆପଣଙ୍କୁ ଦେଇଦେବେ, ସେଟା ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ ମ୍ୟାରିଟାଲ ସାର୍ଟିଫିକେଟ୍, ଅନମ୍ୟାରିଡ୍ ସାର୍ଟିଫିକେଟ୍, ସେଟା ବି ମଧ୍ୟ ଆପଣ ସରପଞ୍ଚ ପାଖରୁ ଆପଣ ଆଣିବେ, ଯେଉଁଟା 6 ମନ୍ଥ ଭ୍ୟାଲିଡିଟି ରହୁଛି, ଓକେ। ତ ସେଟା ହେଉଛି ଆପଣ ଯେଉଁମାନଙ୍କର ସରପଞ୍ଚ ନାହିଁ, ଏଟା ମ୍ୟୁନିସିପାଲିଟିରୁ ଆଣିପାରିବେ, ନଚେତ ଆପଣ head education institute last 6 month ଯେଉଁଠି ପଢ଼ିଛନ୍ତି କଲେଜ ଫଲେଜ, ସେଇଠୁ ବି ଆଣିପାରିବେ, ଯେଉଁଟାକି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍। କିନ୍ତୁ ମ୍ୟାରିଟାଲ ସାର୍ଟିଫିକେଟ୍ଟା ଆପଣ ମ୍ୟୁନିସିପାଲ କର୍ପୋରେସନ୍ କିମ୍ବା ସରପଞ୍ଚ ପାଖରୁ ଆପଣ ଆଣିବେ, ଯେଉଁଟାକି ଆମର ମାନେ ସେଟା ରହିବ କ'ଣ ନା ସେଟା ହେଉଛି ଆପଣଙ୍କର ତାଙ୍କ ପ୍ୟାଡ଼୍ରେ ସେ ଲେଖିକି ଦେଇଥିବେ। ତାପରେ ରିଲେସନସିପ୍ ସାର୍ଟିଫିକେଟ୍, ଯେଉଁମାନେ ସୋଲଜର ଅଫ୍ ସନ୍, ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କ ରିଲେସନସିପ୍ ସାର୍ଟିଫିକେଟ୍ ଦରକାର। କିନ୍ତୁ ତାପରେ ରହୁଛି ଯେ ଆପଣଙ୍କର ଅରିଜିନାଲ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ସେମାନଙ୍କର ତାପରେ ସ୍ପୋର୍ଟସ ସାର୍ଟିଫିକେଟ୍ ଯାହାର ଅଛି, ସେମାନଙ୍କ ପାଇଁ ସ୍ପୋର୍ଟସ ସାର୍ଟିଫିକେଟ୍। ଆଉ ତାପରେ ଫଟୋ ଆପଣ ନେଇକି ଯାଇଥିବେ, 20 କପି ଫଟୋ ଆପଣ ନେଇକି ଯାଇଥିବେ, unattested passport size colour photo ଗୁଡ଼ା ଆପଣ ନେଇକି ଯାଇଥିବେ। ତ ସେଇଟା ହିଁ ଆପଣମାନଙ୍କର ଡକୁମେଣ୍ଟ ରହୁଛି, ଓକେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଫାଷ୍ଟ କହିଲି ପରମାନେଣ୍ଟ ଚାକିରି ବୋଲି, କିନ୍ତୁ ସେଠାରେ ଆପଣ ଜାଣି ରଖିବା ଉଚିତ ଯେ ଟେରିଟୋରିଆଲ ଆର୍ମି ହେଉଛି purely voluntary organization with part time commitment, okay, only. Organization କେବେ ବି ପ୍ରମିଜ୍ କରୁନାହିଁ ଯେ ଏଇଟା ହେଉଛି ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ବୋଲି, ବୁଝିପାରିଲେ?
ଯଦି ଆପଣ ଏଥିରେ ଚାକିରି କରୁଛନ୍ତି, ତାହେଲେ ଇନିସିଆଲି ଆପଣଙ୍କୁ 7 ବର୍ଷ ପାଇଁ, ଏଥିରେ 7 ବର୍ଷ ପାଇଁ ହିଁ ଆପଣଙ୍କୁ ସେଥିରେ ଜଏନ୍ କରିବା ପାଇଁ ସୁଯୋଗ ଦିଆଯାଉଛି ଏବଂ ତାପରେ ସେ ଟାଇମ୍ ଟୁ ଟାଇମ୍ ସେ ଆପଣଙ୍କୁ ଚେଞ୍ଜ କରିପାରନ୍ତି, ରଖିପାରନ୍ତି, ବାହାର କରିପାରନ୍ତି, ସେଟା ତାଙ୍କ ଉପରେ ନିର୍ଭର କରୁଛି। ଏବେ ଆମେ ଜାଣିବା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଥିରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏସବୁ କେତେ କ'ଣ ନେଉଛି। ଓକେ, ତ ଫାଷ୍ଟ କଥା ହେଲା ଆପଣମାନଙ୍କର ଫାଷ୍ଟ ଯେଉଁ ହାଇଟ୍ ନେବ, ତ ସେଥିରେ ଆପଣମାନଙ୍କର ହାଇଟ୍ ରହୁଛି 160 ସେଣ୍ଟିମିଟର। ହାଇଟ୍ 160 ସେଣ୍ଟିମିଟର ରହୁଛି ସମସ୍ତଙ୍କ ପାଇଁ। ଚେଷ୍ଟ ରହୁଛି 82ରୁ, ଓକେ, 82 ସେଣ୍ଟିମିଟରରୁ ଆପଣ ସେଥିରେ ଏକ୍ସପେଣ୍ଡେଡ଼ କରି 77ରୁ 82। ତ ଆପଣ ନର୍ମାଲି 70, ଫୁଲେଇବେ ଆପଣଙ୍କୁ 82। ଏବଂ ୱେଟ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ୱେଟ୍ ନେଉଛି। ତ ହାଇଟ୍, ୱେଟ୍, ଚେଷ୍ଟ ଆମେ ଜାଣିଲେ। ଓକେ, ତାପରେ ରହୁଛି ଏଥିରେ ଆମର ରିଲାକ୍ସେସନ୍। ରିଲାକ୍ସେସନ୍ ଯଦି ଆପଣ ଆର୍ମି କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ଙ୍କ ପୁଅ ହେଇଥାନ୍ତି କିମ୍ବା ଆପଣ ସେଥିରେ ମାନେ ଆପଣ ପୁଅ ହେଇଥାନ୍ତେ, 2 ସେଣ୍ଟିମିଟର, ୱେଟ୍ରେ 2 ସେଣ୍ଟିମିଟର ଏବଂ ଚେଷ୍ଟରେ 1 ସେଣ୍ଟିମିଟର। ଏବଂ ସ୍ପୋର୍ଟସ୍ ପର୍ସନ୍ ପିଲାମାନଙ୍କର ମଧ୍ୟ ହାଇଟ୍ରେ 3 ସେଣ୍ଟିମିଟର ଏବଂ ୱେଟ୍ରେ 3 କେଜି ଏବଂ ଚେଷ୍ଟରେ ମଧ୍ୟ 3 ସେଣ୍ଟିମିଟର ରିଲାକ୍ସେସନ୍ ରହୁଛି। ତାପରେ ରହୁଛି ଟ୍ରେଡ୍ ଟେଷ୍ଟ। ଟ୍ରେଡ୍ ଟେଷ୍ଟରେ ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍, କ୍ଲର୍କ ପିଲାମାନଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ କରାଯିବ। ଓକେ, ଇନଫର୍ମେସନ୍ ଟେକ୍ନୋଲୋଜି ଆଉ କମ୍ପ୍ୟୁଟର ପ୍ରୋଫିସିଏନ୍ସି ବା କମ୍ପ୍ୟୁଟରରେ ଦକ୍ଷତା, ଯେଉଁ ଟାଇପିଂ ଫାଇପିଂ ରହିଛି, ତାର ଟେଷ୍ଟ କରାଯିବ। ଟ୍ରେଡ୍ସମ୍ୟାନ୍ ମାନଙ୍କର ଯେଉଁ ଟ୍ରେଡ୍ ପକାଉଛନ୍ତି, ସେଥିରେ ଆପଣଙ୍କର ଟେଷ୍ଟ କରାଯିବ। ତାପରେ ରହୁଛି ଟାଟୁ। ଟାଟୁ ଥିଲେ ଆପଣମାନଙ୍କର ହେବ ନାହିଁ। ଟାଟୁରେ ଯଦି ଆପଣ ଟାଟୁ କୌଣସି ବଡ଼ିର ପରମାନେଣ୍ଟ ଜାଗାରେ ପରମାନେଣ୍ଟ ଟାଟୁ କରିଛନ୍ତି, ତାହେଲେ ହେବ ନାହିଁ। ବଡ଼ିରେ ଯଦି ଫୋର୍ ଆର୍ମ, ହାତରେ ଯେଉଁ ରହିଛି, ଓକେ, ତ ସେଇ ହାତରେ ହିଁ ଆପଣଙ୍କର ଏଇ ଯେଉଁ କହୁଣୀ ପାଖରୁ ଏତିକି ଯେ ଭିତରେ ଫୋର୍ ଆର୍ମରେ ଯଦି କୌଣସି ଲେଟର୍ ରହିଛି 1/4ରେ, ତ ଏଠି ଯଦି କୌଣସି ଲେଟର୍ ଫୋର୍ ଆର୍ମରେ ରହିଛି, ତାହେଲେ ହେଇପାରିବ। ନଚେତ ଅଲଗା କେଉଁଠି ଥିଲେ ଆପଣଙ୍କର ହେଇପାରିବ ନାହିଁ। ଓକେ, ତାପରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେଇସାରିଲା ପରେ physical efficient test, physical fitness test ହେବ। ରନିଂ 18ରୁ 30 ବର୍ଷ ପିଲାମାନଙ୍କ ପାଇଁ 5 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ଯେଉଁଥିରେ କି 60 ମାର୍କ ମିଳିବ। ଏବଂ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଭିତରେ ଆପଣ ଯେଉଁମାନେ କ୍ଲିୟର କରିବେ, 40 ମାର୍କ ମିଳିବ। ଓକେ, ଯେଉଁଟାକି 1600 ମିଟର ରନିଂ, 1600 ମିଟର ରନିଂଟା ଏବଂ 5 ମିନିଟ୍ 46 ସେକେଣ୍ଡ ଏବଭ୍ ଯେଉଁମାନେ, ସେମାନେ ଫେଲ୍। କିନ୍ତୁ 31ରୁ 42 ବର୍ଷ ପିଲାମାନଙ୍କ ପାଇଁ ତ ସେଥିରେ 6 ମିନିଟ୍ 15 ସେକେଣ୍ଡ ଭିତରେ 60 ମାର୍କ, 6 ମିନିଟ୍ 16 ସେକେଣ୍ଡରୁ 6 ମିନିଟ୍ 30 ସେକେଣ୍ଡ ଭିତରେ 40 ମାର୍କ ଏବଂ 6 ମିନିଟ୍ 31 ସେକେଣ୍ଡରୁ ଏବଭ୍ ଆପଣମାନଙ୍କ ପାଇଁ ଫେଲ୍। ତ ଏ ହେଉଛି ଆପଣମାନଙ୍କର କ'ଣ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତାପରେ ପୁଲଅପ୍ ରହିଛି 18ରୁ 30 ପାଇଁ 10ଟା, 31ରୁ 42 ପାଇଁ 9ଟା ଏବଂ 40 ମାର୍କ ମିଳିବ। ଏବଂ ସେ ଯେଉଁମାନେ 9ଟା ମାରିବେ ଏବଂ 31ରୁ 42 ବର୍ଷ 8ଟା ମାରିବେ, ସେମାନଙ୍କ ପାଇଁ 33 ମାର୍କ। 8ଟା ପୁଲଅପ୍ ଯଦି ମାରୁଛନ୍ତି, 31ରୁ 42 ବାଲା ଯେଉଁ 7ଟା ଯଦି ମାରୁଛନ୍ତି, 27 ମାର୍କ। ସେଇ ହିସାବରେ 7ଟା ଏବଂ 6ଟା ପାଇଁ 21 ଏବଂ 6ଟା 5ଟା ପାଇଁ 16। ତେବେ ଇଏ ହେଉଛି ଆପଣମାନଙ୍କର ପୁଲଅପ୍। ଯଦି ଆପଣ 5ଟାରୁ କମ୍ ମାରୁଛନ୍ତି ବା 4ଟାରୁ କମ୍ ମାରୁଛନ୍ତି 31ରୁ 42 ବର୍ଷ ପିଲା, ତ ଆପଣମାନେ ଫେଲ୍ ହେବେ। ତାପରେ ଜିଗ୍ଜାଗ୍ ବାଲାନ୍ସ ରହୁଛି। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ଜିଗ୍ଜାଗ୍ ବାଲାନ୍ସ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରିଟିନ୍ ହେବ। ରିଟିନ୍ରେ କ'ଣ ହେବ ନା ରିଟିନ୍ରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ ଯଦି ଫିଜିକାଲ୍ ଆଉ ମେଡ଼ିକାଲ। ତାପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଫୁଲ୍ ବଡି ଟେଷ୍ଟ କରିବେ। ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ତାପରେ ଆପଣମାନଙ୍କର ଫିଜିକାଲ, ସରି, ରିଟିନ୍ ଟେଷ୍ଟ ହେବ। ତ ରିଟିନ୍ ଟେଷ୍ଟରେ କ'ଣ ହେବ ନା ରିଟିନ୍ରେ ହିନ୍ଦୀ, ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ। ଲେଭେଲ୍ ୱାନ୍ରେ କ'ଣ ଆସିବ ନା ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିବ, ତ ସେ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ହିଁ ଆଉ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ହିଁ କ୍ୱେଶ୍ଚନ୍ ଆସିବ। ଏବଂ ଯେଉଁ ସିଲାବସ୍ ରହିଛି, ସେଥିରେ GD, TDN, tradesman ପାଇଁ ଜିକେରେ ଆପଣଙ୍କର 20ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ ଏବଂ ଜେନେରାଲ ସାଇନ୍ସରେ ଆପଣମାନଙ୍କର 15ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ ଏବଂ ମ୍ୟାଥରେ ମଧ୍ୟ 15ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ। କ୍ଲର୍କ ପିଲାମାନଙ୍କ ପାଇଁ ଜିକେ ଆଉ ଜେନେରାଲ ସାଇନ୍ସରେ 10ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ, ମ୍ୟାଥ୍ ଏବଂ କମ୍ପ୍ୟୁଟର ସାଇନ୍ସରେ 15ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ ଏବଂ ଇଂଲିଶରେ 25ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ। ଏବଂ ନେଗେଟିଭ୍ ମାର୍କିଂ, ଯେଉଁଟାକି ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, କିନ୍ତୁ କ୍ଲର୍କରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ। 32 ମାର୍କ ରହିଛି, ନୋ ନେଗେଟିଭ୍ ମାର୍କିଂ, କେଉଁଥିରେ ବି ନେଗେଟିଭ୍ ମାର୍କିଂ ନାହିଁ, ବୁଝିପାରିଲେ? ଏବଂ ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ରହୁଛି, ଯେଉଁଥିରେ କି ଆପଣମାନଙ୍କର 32 ରହୁଛି। ଏଥିରେ GD ପିଲାମାନଙ୍କ ପାଇଁ, ଟ୍ରେଡ୍ସମ୍ୟାନ୍ ପିଲାମାନଙ୍କ ପାଇଁ ମଧ୍ୟ 32 ମାର୍କ ରହୁଛି। ଓକେ, ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ 32 ରହୁଛି, କିନ୍ତୁ ଆପଣମାନଙ୍କର ସୋଲଜର କ୍ଲର୍କ ପିଲାମାନଙ୍କ ପାଇଁ ଯେଉଁ ରହୁଛି, ସେଥିରେ 20 20 ହିଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି। ଟୋଟାଲ୍ ହିସାବରେ ସମସ୍ତଙ୍କର ପ୍ରାୟତଃ 100 ମାର୍କରେ ହିଁ ଏବଂ 50ଟା କ୍ୱେଶ୍ଚନ୍ ହିସାବରେ ଏକ୍ଜାମ୍ ହେବ। ଏବଂ ସେଟା କ୍ଲିୟର କଲା ପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ହେଇସାରିଲା ପରେ ତ ଆପଣଙ୍କର ପୁଣି ମଧ୍ୟ ଡକୁମେଣ୍ଟ ଟେଷ୍ଟ ହେବ। ତାପରେ ହିଁ ଆପଣମାନଙ୍କର ମାନେ ଫାଷ୍ଟ ଆପଣଙ୍କର ମେଡ଼ିକାଲ ହେଇସାରିଲା ପରେ ରିଟିନ୍ ହେବ। ରିଟିନ୍ ହେଇସାରିଲା ପରେ ତାପରେ ଆପଣଙ୍କର ସେଥିରେ ରେଜଲ୍ଟ ବାହାରିବ, ଆପଣ ଚାକିରି ପାଇପାରିବେ। ତ ମୁଁ ଆପଣଙ୍କୁ ଯେଉଁଟା ଦେଖେଇଲି, ଏଇଟା ହେଉଛି ନନ୍ ଅଫିସିଆଲି। ଫାଷ୍ଟଟା ଆପଣ ଦେଖିଲେ ଯେଉଁଟା ନନ୍ ଅଫିସିଆଲି, ଏଇଟା ନନ୍ ଅଫିସିଆଲି ଆସିଥିଲା, କିନ୍ତୁ ଆପଣମାନଙ୍କର ଏଇଟା ହିଁ ଅଫିସିଆଲି ଡାଇରେକ୍ଟ ପୁଣି ଆସିପାରେ, ଯାହାକି ଆପଣମାନେ ଏମ୍ପ୍ଲୟମେଣ୍ଟ ପରବର୍ତ୍ତୀ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପାଇପାରନ୍ତି। ଓକେ, ଏବଂ ଅଫିସିଆଲି ୱେବସାଇଟ୍ ବର୍ତ୍ତମାନ ଓପନ୍ ହେଉନାହିଁ। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଯଦି ଅଫିସିଆଲି କୌଣସି ଅପଡେଟ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଟେଲିଗ୍ରାମ, ଆମର ହ୍ୱାଟ୍ସଆପ୍ରେ ବି ସେୟାର କରିପାରନ୍ତି। ବହୁତ।
ବହୁତ ମାତ୍ରାରେ ରିକ୍ୱେଷ୍ଟ ଯେହେତୁ କଲେ, ବର୍ତ୍ତମାନ ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ମଧ୍ୟ ଆସିଲାଣି, ରାଲି ହେଉଛି, ତ ସେଥିପାଇଁ ଆମର ଓଡ଼ିଶା ପିଲାମାନଙ୍କ ପାଇଁ ମଧ୍ୟ ରାଲି ଡେଟ୍ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଡେଟ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ନନ୍ ଅଫିସିଆଲି। ହୁଏତ ଆପଣଙ୍କର ସେଇ ଡେଟ୍ ହିଁ ଏକ୍ଜାକ୍ଟଲି ଡେଟ୍ ମଧ୍ୟ ଆସିପାରେ, ଯେଉଁଟାକି 12ରୁ 13 ନଭେମ୍ବର ଓଡ଼ିଶାରେ ଓଡ଼ିଶା ପାଇଁ ରାଲି ରହିବ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଇଏ ସବୁର PDF file ମୁଁ FM Telegram ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ରେ ପାଇପାରିବେ। ଯଦି ବି କୌଣସି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।